କୋଟିଆ ଗ୍ରାମପୁଞ୍ଜରେ ଜିଲ୍ଲାପାଳ ସ୍ବତନ୍ତ୍ର ଓଡିଶା ଆଦର୍ଶ ବିଦ୍ୟାଳୟ ନିମନ୍ତେ ଗୃହ ପରିଦର୍ଶନ କଲେ। ରାଜ୍ୟ ସରକାର କୋଟିଆରେ ଏକ ସ୍ବତନ୍ତ୍ର ଓଡିଶା ଆଦର୍ଶ ବିଦ୍ୟାଳୟ ଖୋଲିବେ ବୋଲି ଘୋଷଣା କରିଥିବା ବେଳେ କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ଆଜି କୋଟିଆ ଗ୍ରାମପୁଞ୍ଜ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ସହ ସ୍ବତନ୍ତ୍ର ଓଡିଶା ଆଦର୍ଶ ବିଦ୍ୟାଳୟ ନିମନ୍ତେ ଏକ ନିର୍ମାଣାଧୀନ ଗୃହ ପରିଦର୍ଶନ କରିଥିଲେ। ତଳଗଞ୍ଜେଇପଦରରେ ୫ କୋଟି ୮୦ ଲକ୍ଷ ଟଙ୍କା ବିନିମୟରେ ଏକାଡେମିକ, ୩୦୦ ଶଯ୍ୟା ବିଶିଷ୍ଟ ବାଳକ ଓ ୨୦୦ ଶଯ୍ୟା ବିଶିଷ୍ଟ ବାଳିକା ହଷ୍ଟେଲ ଏବଂ ୪ଗୋଟି ଷ୍ଟାଫ କ୍ୱାଟର୍ସ ଗୃହ ଉଦଘାଟିତ ହୋଇରହିଛି। ଉକ୍ତ ଗୃହକୁ ଜିଲ୍ଲାପାଳ ପରିଦର୍ଶନ କରିଥିଲେ। ଉପର ଗଞ୍ଜେଇପଦର, ମାଡକାର ଓ ଗାଲିଗାବଦାର ଗ୍ରାମକୁ ଯାଇ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ପଟ୍ଟାଙ୍ଗୀ ବିଡିଓ ସୌମ୍ୟ ସାର୍ଥକ ମିଶ୍ର, ସହକାରୀ ଯନ୍ତ୍ରୀ ଆର୍ତ୍ତତ୍ରାଣ ପାତ୍ର, ଏପିଓ ସୌମେନ୍ଦ୍ର ନାୟକ, କନିଷ୍ଠ ଯନ୍ତ୍ରୀ ଅଜୟରାମ ତରାଇ, କୋରାପୁଟ ଆଇଟିଡିଏ ପିଏ କାରୁ ସୋରେନ, ଡିଡବ୍ଲ୍ୟୁଓ ସୁନୀଲ ତାଣ୍ଡି, ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟର ଯନ୍ତ୍ରୀ ଭେଙ୍କେଟେଶ୍ୱର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।